ହେଉଛି ଗଣେଶ ଚତୁର୍ଥୀ। ଏଇ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ନିସ୍ତାର ମିଳିବା ପରେ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଶୁଆକାଠି ଗୋପାଳ ସାହିରେ ଥିବା ପୂଜା ମଣ୍ଡପ ନିକଟରେ। ଆମ ସହିତ ଶ୍ରଦ୍ଧାଳୁମାନେ ଯୋଡ଼ି ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା, ଦୀର୍ଘ 2 ବର୍ଷ ପରେ ଯେଉଁ କରୋନା କଟକଣା ପରେ ଯେଉଁ ଟିକେ ନିସ୍ତାର ମିଳିଛି, କିଭଳି କ'ଣ ଚଳିତ ବର୍ଷ ମାନେ ପୂଜା କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଯେଉଁ ଦୀର୍ଘ 2 ବର୍ଷ ଯେଉଁ କରୋନା କଟକଣା ଲାଗି ରହିଥିଲା, ପୂଜା ବିଧିରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଥିଲା, ଚଳିତ ବର୍ଷ କରୋନା କଟକଣାରୁ ଆମକୁ ଟିକେ ନିସ୍ତାର ମିଳିଛି, କିଭଳି କ'ଣ ପୂଜାର୍ଚ୍ଚନା ଚାଲିଛି, ପୂଜା ବିଧି କେମିତି କ'ଣ ରହିଛି?
ସର୍ବପ୍ରଥମେ ମୁଁ ଶ୍ରୀ ଗଣେଶଙ୍କ ପାଖରେ ନତମସ୍ତକ ନମସ୍କାର ଜଣାଇ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୀର୍ଘ 2 ବର୍ଷ ପରେ ଆଜି ମହାସମାରୋହରେ ଆମର ଏଇ ଗୋପାଳ ସାଇଡ଼ରେ ଶ୍ରୀ ଅଗ୍ରଜ ପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। 2 ବର୍ଷ କାଳ କରୋନା କଟକଣା ଭିତରେ ପୂଜା ଅର୍ଚ୍ଚନା ହେଇଥିଲା, ଏ ବର୍ଷ ମହାସମାରୋହରେ ପୂଜା ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। କି କ'ଣ କହିବେ ଆଜ୍ଞା, ଚଳିତ ବର୍ଷ ଆପଣ ଯେଉଁଠି ପୂଜାର୍ଚ୍ଚନା ହୁଏ, କିଭଳି କ'ଣ ଆପଣଙ୍କର ନୀତି ନିୟମ ଥାଏ, କ'ଣ କହିବେ?
ସର୍ବପ୍ରଥମେ ସେଇ ଅଗ୍ରପୂଜ୍ୟ ଗଣେଶଙ୍କୁ କୋଟି କୋଟି ପ୍ରଣାମ। ଗତ କରୋନା 2 ବର୍ଷ କଟକଣା ଭିତରେ ଖାଲି ପୂଜାର୍ଚ୍ଚନା ହେଇଥିଲା, କିନ୍ତୁ କରୋନା କଟକଣା ହଟିଯିବା ପରେ ଆମର ମହାସମାରୋହରେ ପୂଜା ଆରମ୍ଭ ହେଇଛି, ଆଉ 2 ଦିନ ଧରି ଚାଲିବ। ସବୁ ଠିକ୍ ଚାଲିଛି।
କ'ଣ କିଭଳି ଏ ବର୍ଷ ଲାଗୁଛି, କରୋନା କଟକଣା ଟିକେ ମୁକ୍ତି ମିଳିଛି, କିଭଳି କ'ଣ ଖୁସି ଅଛନ୍ତି ଆପଣମାନେ?
ହଁ, କରୋନା କଟକଣାରୁ ମୁକ୍ତି ମିଳିବାରୁ ବହୁତ ଖୁସି। ସେଇ ଠାକୁରଙ୍କ ଦୟା, ସିଏ ତାଙ୍କର ଆହୁରି ଆଗକୁ ଆହୁରି ଭଲ କରିବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଯେହେତୁ ଦୀର୍ଘ 2 ବର୍ଷ କରୋନା କଟକଣା ଟିକେ ନିସ୍ତାର ମିଳିଛି, ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରିଯାଇଛି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। କିଭଳି କ'ଣ ଆପଣଙ୍କର ଯେଉଁ ପ୍ରସ୍ତୁତି ଚାଲିଥାଏ, କେତେ ଦିନ ପ୍ରସ୍ତୁତି ହେଇଥାନ୍ତି, କେତେ ଲୋକ ଆସନ୍ତି, କ'ଣ କେମିତି ଭିଡ଼ ହୁଏ?
ଆମର ତ ଏ ବର୍ଷ ଶୀଘ୍ର ମାନେ ପୂଜାର ଇଏ ରଖାହେଇଛି, ଯେହେତୁ ନନାର ବ୍ୟସ୍ତତା ଭିତରେ ତ ଭକ୍ତ ସନ୍ଧ୍ୟାବେଳେ ସବୁ ଆସିବେ, ଆଉ ପିଲାଟା ମାନେ ଟାଇମ୍ ଦେଇପାରିବେନି, ସେଥିପାଇଁ।
କେନ୍ଦୁଝର ଶୁଆକାଠି ଦୁର୍ଗା ପୂଜା ମଣ୍ଡପରୁ ଦୀପକ ବେହେରା, କେ ନ୍ୟୁଜ୍ ଓଡ଼ିଶା।